ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା ବନଦୁର୍ଗା। ମାଙ୍କର ମହିମା ଯେମିତି, କରୁଣା ବି ସେମିତି। ଥରେ ପୂଜା କଲେ ସାରା ଜୀବନକୁ ଖୁସି ଦେଉଛି। ମା ବନଦୁର୍ଗାଙ୍କ ଆବିର୍ଭାବର ଅଲୌକିକ କାହାଣୀ ଶୁଣିଲେ ଆପେ ଆପେ ନଇଁଯିବ ମୁଣ୍ଡ। ସେ ତ ସାରା ଜଗତ ଯାକର ମା, କିନ୍ତୁ ଓଡ଼ିଶାର ଏଇଠି ବସି ଭକ୍ତଙ୍କୁ ହେଉଛି ସାହା। ଓଡ଼ିଶା ହେଉଛି ମାତୃଶକ୍ତି ଉପାସନାର ଏକ ପବିତ୍ର ଭୂମି, ଯେଉଁଠି ପ୍ରତିଟି ମାଟି ଗଡ଼ିରେ ବି ମାର କରୁଣା ଭରି ହୋଇ ରହିଛି। ମା ଏଠି ଅନେକ ରୂପ, ଅନେକ ବେଶରେ ପୂଜା ପାଉଛନ୍ତି। ତେବେ ଆଜି ଆମେ ମା ବନଦୁର୍ଗାଙ୍କର ଆବିର୍ଭାବର ଅଲୌକିକ କାହାଣୀ କହିବା ପାଇଁ ଯାଉଛୁ, ଯାହାକୁ ଶୁଣିଲେ ମାଙ୍କ ପାଦରେ ଆପଣ ବି ମୁଣ୍ଡ ନୁଆଇବେ। ଏବେ ମନ୍ଦିରରେ ବସି ରହି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା ବନଦୁର୍ଗା। ମା ଯେମିତି ପିଲାଙ୍କ ପାଖେ ପାଖେ ରୁହନ୍ତି, ମା ବନଦୁର୍ଗା ମଧ୍ୟ ଭକ୍ତମାନଙ୍କ ପାଖେ ପାଖେ ରହି ଦୁଃଖ ନେଇ ସୁଖ ଦେଉଛନ୍ତି ଆଉ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ସହ ମନ ଜାଣି ଫଳ ଦେଉଛନ୍ତି। ସେଇଥିପାଇଁ ତ ଭକ୍ତମାନେ ଥରେ ମାଙ୍କୁ ଚାହିଁଦେଲେ ଭାବ ବିହ୍ୱଳ ହୋଇଯାଆନ୍ତି ଆଉ ମାଙ୍କ କାହାଣୀ କହୁ କହୁ ଆଖିରୁ ଲୁହ ଛଡ଼ାଇଥାନ୍ତି। ତେବେ ମା ବନଦୁର୍ଗା କାହିଁ କେଉଁ କାଳରୁ ସତ୍ୟ ଯୁଗରୁ ଅପୂଜା ହୋଇ ମାଟି ତଳେ ପୋତି ହୋଇ ରହିଥିଲେ, କିନ୍ତୁ ଏଇ କଳି ଯୁଗରେ ମା ଆବିର୍ଭାବ ହୋଇ ପୂଜା ପାଇବାକୁ ଇଚ୍ଛା କଲେ। ତେଣୁ ମାୟା ରଚନା କରି ଜଣେ 12 ବର୍ଷର ବାଳକ ହାତରେ ବାହାରକୁ ଆସିବା ପାଇଁ ଇଚ୍ଛା କରିଥିଲେ ମା ବନଦୁର୍ଗା। ମଇତାପୁର ଗ୍ରାମର ରମାକାନ୍ତ ଓଝାଙ୍କୁ 12 ବର୍ଷ ବୟସ ହୋଇଥିବା ବେଳେ ସାଙ୍ଗମାନଙ୍କ ସହିତ ନିଜ ଘର ବାହାରେ ଖେଳୁଥିଲେ। ଠିକ୍ ଏହି ସମୟରେ ଏକ ଗଛ ମୂଳରେ ଆବିର୍ଭାବ ହୋଇଥିଲେ ମା ବନଦୁର୍ଗା। ବାଳକ ରମାକାନ୍ତଙ୍କୁ ଦେଖି ଦୟାମୟୀ ମା ଦୟା କରିଥିଲେ ଆଉ ତାହାରି ହାତରେ ହିଁ ଲୋକଲୋଚନକୁ ଆସିବା ପାଇଁ ମାୟା ରଚିଥିଲେ। ସେଇ ରାତିରେ ରମାକାନ୍ତଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ରମାକାନ୍ତ ସ୍ୱପ୍ନାଦେଶ ପାଇ ଗଛ ମୂଳକୁ ଯାଇ ମାଟି ଖୋଳି ପାଇଲେ ମାଙ୍କ ମୂର୍ତ୍ତି। ତେବେ ସେହି ଦିନଠାରୁ ମାଙ୍କ ମୂର୍ତ୍ତି ସ୍ଥାପନ କରି ମନ୍ଦିର ନିର୍ମାଣ କଲେ ରମାକାନ୍ତ। ଆଉ ଆଜକୁ 39 ବର୍ଷ ହେବ ମନ୍ଦିରରେ ପୂଜା ପାଉଛନ୍ତି ମା। ବାଲେଶ୍ୱର ଜିଲ୍ଲା ସିମିଳିଆ ବ୍ଲକ ମଇତାପୁର ଗ୍ରାମର ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ଦୀର୍ଘ 39 ବର୍ଷ ହେଲା ମନ୍ଦିରରେ ପୂଜା ପାଉଛନ୍ତି ଦେବୀ ମା ବନଦୁର୍ଗା। ଆଉ ଏବେ ବି ମନ୍ଦିରରେ ଏହି ଦୂରରେ ଥିବା ଭକ୍ତମାନଙ୍କୁ ବିପଦରେ ସାହାଯ୍ୟ କରୁଛନ୍ତି। ମାଙ୍କୁ ପ୍ରତ୍ୟେକ ଦିନ ଦୁଇ ଜଣ ପୁରୋହିତ ପୂଜା କରୁଥିବା ବେଳେ ରମାକାନ୍ତ ବି ମାଙ୍କର ସେବା କରୁଛନ୍ତି ଆଉ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ସହିତ ସମସ୍ତ ଭକ୍ତର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା। ସେଥିପାଇଁ ଭକ୍ତମାନେ ମାଙ୍କ ଉପରେ ବିଶ୍ୱାସ ରଖି ମାଙ୍କ ପାଖକୁ ଧାଇଁ ଆସନ୍ତି ଦୁଃଖ ଜଣାଇବା ପାଇଁ। ବହୁତ ଦୂର ଦୂରାନ୍ତରୁ ଶହ ଶହ ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କିଛି ଭକ୍ତ ମାଙ୍କ କୃପା ଲାଭ କରିବା ପାଇଁ ପାଦରେ ଚାଲି ଚାଲି ଆସି ମାଙ୍କ ପାଖରେ ପହଞ୍ଚନ୍ତି ଆଉ ସାରା ଜୀବନକୁ ଧନ୍ୟ କରୁଛନ୍ତି। ତେବେ ପ୍ରତ୍ୟେକ ଦିନ ମାଙ୍କର ରୀତିନୀତିରେ ପୂଜା ହେବା ସହିତ ଆଳତି ମଧ୍ୟ ହୋଇଥାଏ। ତେବେ ପ୍ରତି ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କ ପାଖରେ ମନ୍ଦିର କମିଟି ପକ୍ଷରୁ ଏକ ଚଣ୍ଡୀ ପାଠ କରାଯାଇଥାଏ। ଦୁର୍ଗା ପୂଜା ଓ ଦଶହରାରେ ମାଙ୍କର ବଡ଼ ପର୍ବ ହୋଇଥାଏ ଓ ସମସ୍ତ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥାଏ। ତେବେ ମନ୍ଦିରର ପ୍ରତିଷ୍ଠାତା ରମାକାନ୍ତ ଓଝା ମାଙ୍କ ମହିମାର କାହାଣୀ କହୁ କହୁ ଭାବ ବିହ୍ୱଳ ହୋଇଯାଇଥିଲେ। ସେ କୁହନ୍ତି ଯେ ସେ ହେଉଛି ଆମ ମା। ମା ଯେମିତି ସନ୍ତାନମାନଙ୍କୁ ସବୁବେଳେ ପଣତ କାନିରେ ଘୋଡ଼େଇ ରଖିଥାଏ, ସେହିପରି ଦେବୀ ମା ବନଦୁର୍ଗା ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେଣୁ ଥରେ ଆସି ମାଙ୍କ ଦର୍ଶନ କରନ୍ତୁ ଆଉ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.